ଭେଡେନ୍ ଟିଭି।
ଗର୍ଜିଲେ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଜନସାଧାରଣ ଆର୍ ସବୁ ଚାଷୀ। ଜନସାଧାରଣ ଆର୍ ଚାଷୀମାନେ ଯାହା କହୁଛନ୍, ସରକାରଙ୍କ ନିୟମ ଅନୁସାରେ ଲୁହାଖଣ୍ଡି ଆର୍ ଅରେଗୁଡ଼ି ଗ୍ରାମ ପଞ୍ଚାୟତକେ ନେଇକରି ଗୋଟେ ନୂଆ କରି କୃଷି ସମବାୟ ସମିତି ତିଆରି ହେବାର କଥା। ହେଲେ ଭେଡେନ୍ ଟିଭି ଆର୍ ଡେଲି ଖବରକାଗଜ ପଢ଼ିକରି ଜନସାଧାରଣ ଆଉ ଚାଷୀ ଜାନବାର୍କେ ପାଇଲେ ଯେ ଭେଡେନ୍ କୃଷି ସମବାୟ ସମିତି ବୈଠକଟି ଅଏଲାପାଲି ଗ୍ରାମ ପଞ୍ଚାୟତ ଆଉ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତକେ ନେଇକରି ଗୋଟେ ନୂଆ କୃଷି ସମବାୟ ସମିତି ଗଠନ ହେବା ବୋଲିକରି ପ୍ରସ୍ତାବ ଆଗତ ହେଇଛି। ଇ କଥାକେ ବିରୋଧ କରିକରି ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସବୁ ଚାଷୀ ଭାଇମାନେ କାଲି ବରଗଡ଼ ଜିଲ୍ଲାପାଳ ARCS ଅଫିସକେ ଯାଇକରି ଇତାର ପ୍ରତିବାଦ କରିକରି ପ୍ରତିବାଦ କାଗଜ ଦେଇକରି ଆସିଛନ୍। ଗୋଟେ ଅଭିନବ ପ୍ରୟାସ। ଆଜିର ଯୁବପିଢ଼ି ଭାରତୀୟ ସମାଜର ଚଳଣି, ରୀତି ନୀତିକେ ଭୁଲିକରି ସବୁବେଲେ ପାଶ୍ଚାତ୍ୟ ସମାଜର ପଶ୍ଚାତଧାବନ କରି ନିଜକେ ଆଧୁନିକ କହୁଥିବାର ବେଲକି ତାର ବ୍ୟତିକ୍ରମ ଦେଖିବାର୍କେ ମିଲିଛେ ଭେଡ଼େନ ବ୍ଲକ ରେଶମ ପଞ୍ଚାୟତର ସିଂହେନପାଲିର ଗାନ୍ଧୀନଗର ଠାନେ। ଗଲା କାଲି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ବିକ୍ରମ ସମ୍ବତ 2080 ଯୁଗାବ୍ଦ 5125। ହିନ୍ଦୁ ଧର୍ମ ଅନୁସାରେ କାଲ ହେଇଥିଲା ନୂଆ ବଛର। ଆଜିର ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଦ୍ୱାରା କାଳଗଣନା ପ୍ରାରମ୍ଭ ହୋଇଥିଲା। ଆଜିର ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧର୍ମରାଜ ଯୁଧିଷ୍ଠିରଙ୍କର ହେଇଥିଲା ରାଜ୍ୟାଭିଷେକ। ଆଜିର ଦିନେ ଫେର ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ପ୍ରତିଷ୍ଠା କରିଥିଲେ ଆର୍ଯ୍ୟ ସମାଜ। ଆଜିର ଦିନରେ ପୁଣି ଆରମ୍ଭ ହୋଇଥିଲା ଦେବୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜା। ହିନ୍ଦୁ ଧର୍ମର ଇ ମହାନ ପରମ୍ପରାକେ ଆଜି ପାଳନ କରିଥିଲେ ଇ ଗ୍ରାମର ଯୁବକମାନେ। ଗାଁ ମଝି ଆରାଧ୍ୟ ଦେବୀ ମା ଚନ୍ଦଲିପାଟ ଆର୍ ବୀର ବଜରଙ୍ଗ ବଲିଙ୍କର ବିଗ୍ରହ ସମ୍ମୁଖନେ ଭୋଗ ଲଗେଇକରି ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ନେଇକରି ସମସ୍ତେ ଗୋଟେ ଠାନେ ବସିକରି ଭୋଜନ କରିଥିଲେ। ଇ ଅବସରଥି ଗ୍ରାମର ସମସ୍ତ ଯୁବକ ଗ୍ରାମବାସୀମାନେ ସହଯୋଗ କରିଥିଲେ।